ହ୍ୱାଟ୍ସଅପ୍ ଏଭ୍ରିବଡି, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ହ୍ୟାପି ଦୁର୍ଗା ପୂଜା ସମସ୍ତଙ୍କୁ ଜଣାଉଛି। 2 ବର୍ଷ ପରେ ଏଥର ଦୁର୍ଗା ପୂଜା ଯାହା ହଉ ଆସିଯାଇଛି। 2 ବର୍ଷ କୋଭିଡ଼ ଦୋଷରୁ ଯାହାକି ଦୁର୍ଗା ପୂଜା ଆମର ହେଇପାରିନଥିଲା, ଯାହାକି ଏଇ ବର୍ଷ ହେଉଛି। ବେଶୀ ଡେରି ନ କରି ସନ୍ଧ୍ୟା ହେଇତ ଗଲାଣି, ଯାହାକି ମୁଁ ବାହାରି ଭୁରାକି ଡାଇରେକ୍ଟ ମାର୍କେଟକୁ ଯାଇତେ ହେବ। ତ ଆଜି ହେଉଛି ମହାସପ୍ତମୀ। ତ ମହାସପ୍ତମୀର ଭାବୁଛି କିଛି ଯାଇକି ସର୍ଟ ନେଇ ଆସିମି। ତ ବେଶୀ ଡେରି ନ କରି ମୋ ସହିତ ଲାଗି ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ତ ଆଜି ହେଉଛି ମହାଷ୍ଟମୀ, ଶୁଭ ମହାଷ୍ଟମୀ ସମସ୍ତଙ୍କୁ ଜଣାଉଛି। ଯାହାକି ମାର୍କେଟର ଷ୍ଟାର୍ଟିଂ ଯେତେ ସବୁ ଭରା ପୁରା ଦୋକାନ ଥିଲା, ତ ସବୁ ଦୋକାନ ପ୍ରବଳ ଭିଡ଼ ହେଇଥିଲା। ମୁଁ ବହୁତ ଜାଗା ବୁଲି ପାରିନି, ସବୁ ଜାଗା ବୁଲି ପାରିନି ଏତେ ଯାଏ ବି କମ୍ପ୍ଲିଟଲି। ଆଜି ମୁଁ ଟ୍ରାଏ କରୁଛି କି ମୋ ସାଙ୍ଗ ସହିତ ମୁଁ ଯାଇକି କିଛି ଜାଗା ବୁଲି ବୁଲାଇକି ଆସିପାରେ। ସନ୍ଧ୍ୟାବେଳୁ ବାହାରିକି ଯିବାର ଅଛି ପ୍ଲାନିଂ। ସନ୍ଧ୍ୟା ହେଇସାରୁ, ସନ୍ଧ୍ୟା ହେଇସାରିଲା ପରେ ଆମେ କେତେବେଳେ ଯାଉଛେ, କେତେବେଳେ ନ ଯାଉଛେ, କାହିଁକି ନା କାଲି ବହୁତ ଭିଡ଼ ହେଇଥିଲା। ତ କାଲି ଆଜି ଦେଖାଯାଉ କେମିତି କିଛି ଭିଡ଼ ହେଉଛି ନ ହେଉଛି। ଆପଣ ଦେଖନ୍ତୁ ଭିଡ଼ିଓ, ମୁଁ ମାର୍କେଟ ଚାଲିଲି।
ଅଷ୍ଟମୀର ଏବେ ଆମେ ବାଲେଶ୍ୱରର ନୂଆ ବଜାର ଛକ ପାଖରେ ଠିଆ ହେଇଛେ। ନ୍ୟୁ ମାର୍କେଟ ପାଖରେ ନାରାୟଣ ସାହୁ ସାର୍ ଅଛନ୍ତି, ତ୍ରିଲୋଚନ ସାହୁ ସାର୍ ଅଛନ୍ତି, ତ୍ରିଲୋଚନ ନାୟକ ସାର୍ ଅଛନ୍ତି। ତ ସିଏ ଆଜି କିଛି କହିବା ପାଇଁ ଯାଉଛନ୍ତି ମାର୍କେଟ ଉପରେ ବିଷୟରେ। ଆଜି ଏତିକି ଭିଡ଼ ଅଛି, କ'ଣ ଲାଗୁଛି ଆଗାମୀ କାଲି କେମିତି କିସ ଭିଡ଼ ହବ ନ ହବ?
ଆସନ୍ତାକାଲି ତ ସବୁଠୁ ବେଶୀ ଭିଡ଼ ହବ, ଯେହେତୁ ଆମର ରାବଣ ପୋଡ଼ି ଅଛି ITI ପଡ଼ିଆରେ। ତା ଛଡ଼ା ଆଜି ଅଷ୍ଟମୀ, ଆସନ୍ତାକାଲି ଯେହେତୁ ରାବଣୀ ଅଛି ଏବଂ ରାବଣ ପୋଡ଼ି ଅଛି, ରାବଣ ପୋଡ଼ି ଦେଖାହବ ଏବଂ ଦୁର୍ଗା ମେଢ଼ ଦେଖାହବ।
ସବୁ ବର୍ଷ ଠାରୁ ଏ ବର୍ଷ ଟିକେ ଅଧିକ ଭିଡ଼ ହବ ନା କମ୍ ଲାଗିବ?
ଅଧିକ ଅଧିକ ଭିଡ଼ ହବ, କାହିଁକି ନା 2 ବର୍ଷ ହେଲା କୋଭିଡରେ ଲୋକ ବାହାରି ନାହାନ୍ତି ବୁଲାବୁଲି କରିବା ପାଇଁ।
ବର୍ଷ ହେଲା।
ତଥାପି କୋଭିଡର ନିୟମ ମାନିକି ଲୋକ ଚାଲିବେ, କାହିଁକିନା ସମ୍ପୂର୍ଣ୍ଣ ଭାବରେ ତ କୋଭିଡ ଯାଇନାହିଁ ନା। ଭିଡ଼ ବି ଆନନ୍ଦର ସମସ୍ତେ ମଜା ନିଅନ୍ତୁ ଏବଂ କରୋନାଠୁ ଦୂରରେ ରୁହନ୍ତୁ।
ତ ଆଜି ଦେଖିଲେ ଏମିତି କିଛି ମାର୍କେଟରେ ଭିଡ଼ ଅଛି ନ ଅଛି। ତ କାଲିକି ଦେଖାଯାଉ କେତେ ଭିଡ଼ ହେଉଛି, କେତେ ଭିଡ଼ ନାହିଁ।
ସର୍ବେ ହୋଇବେ ଏକମୁଖ, ଡାକିବେ ପ୍ରଭୁ ନାରାୟଣ ରଖ। ଆଦ୍ୟାନ୍ତ ରହିତ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ, ଜଗଜେ ଯୋଗ ସମ୍ଭୂତା ଯାଜ୍ଞସେନୀ ନାମଧାରୀ। 17 ଅଙ୍କର ସତ ପ୍ରବେଶିବ, 30 ଚାହିଁଲେ ତତେଇ ଦିଶିବ।
ହାପି ମହାନବମୀ। ନବମୀ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ସମସ୍ତେ ଫର୍ମାଲି ଗେଟଅପ୍ର ମାର୍କେଟ ବୁଲିବାର ଅଛି। କିଛି ପ୍ରୋବ୍ଲେମ୍ ଦୋଷରୁ ଯାହାକି ଫର୍ମାଲି ଗେଟଅପ୍ ନେଇପାରିନଥିଲେ, ତ ମୁଁ ଆଉ ସାଗର ଦୁଇ ଜଣ ମିଶିକି ଆମେ ଫର୍ମାଲି ଗେଟଅପ୍ରେ ଯାହାକି ମାର୍କେଟ ବୁଲାବୁଲି କରିବା। ମେଘ ଦୋଷରୁ ବହୁତ କିଛି ଜିନିଷ, ମାନେ ବହୁତ ଲୋକ ଘରୁ ବାହାରି ପାରିନଥିଲେ। ଏଥର ଭଗବାନଙ୍କୁ କହୁଛି ଟିକେ ମେଘ ନ ହଉ, ଲୋକ ଟିକେ ବୁଲାବୁଲି କରିପାରନ୍ତୁ। କାଲି ବାଲେଶ୍ୱରରେ ଯେତିକି ଭିଡ଼ିଓ ପାରିଲି ସେତିକି ଭିଡ଼ିଓ କରିପାରିଲି, କାହିଁକିନା ମେଘ ଦୋଷରୁ ଅଧା ଉଦା ହେଇଯାଇଥିଲି, ଘରକୁ ରିଟର୍ନ ପଳେଇ ଆସିଥିଲି। ତ ଆଜି ଟ୍ରାଏ କରିମି ସବୁ ଭିଡ଼ିଓ ସବୁ ସର୍ଟ ନେଇକି କମ୍ପ୍ଲିଟ୍ କରିବା ପାଇଁ। ଆଉ ଦେଖନ୍ତୁ ବାଲେଶ୍ୱରର ଏବେ ନୂଆ ନୂଆ କିଛି। ଆଉ ଯେତିକି ମେଳା ବୁଲାବୁଲି କରିବା କଥା କରିସାରିଛେ। ତ କରି କୁରା ସାରିକି ଡାଇରେକ୍ଟ ଆମେ ମୁଭି ଏକ୍ସ ପଳେଇ ଆସିଛେ, ଯାହାକି ମୁଭି ଦେଖିକି ଏଠି ମାର୍କେଟ ଆହୁରି ବୁଲିବାର ଅଛି। ତ ଏଠି ମୁନା ଆସିଛି, ଜଗେଶ ବୋଲି ଗୋଟେ ଛୁଆ ଆସିଛି, ଆହୁରି ଆସୁଛନ୍ତି, ବହୁତ ଜଣ ଅଛନ୍ତି। ତ ସେମାନେ ଆସୁଛନ୍ତି, ଧୀରେ ଧୀରେ ଆସନ୍ତୁ। ମୁଭି ଷ୍ଟାର୍ଟ ହେଇଗଲାଣି। ସେଠି ବି ଭିତରେ ମୋଟା ଅଛି, ସେଠି ସେମାନେ ଷ୍ଟାର୍ଟ ହେଇସାରିଲାଣି ମୁଭି। ତ ଆମର ଏଠି ଲେଟ୍ ହେଉଛି, ଦିମାଗ ଖରାପ ହେଇଗଲାଣି ପୁରା। ଦଶହରା ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ତ ମୁଁ ଆଜି ବହୁତ ଲେଟ୍ ହେଇଛି, ଶୋଇ ପଡ଼ିଥିଲି, ଏବେ ଶୋଇକି ଉଠିଲି। ଟୋଟାଲ୍ 17ଟା କତିରୁ କଲ୍ ଆସିଲାଣି। ଏବେ ବହୁତ ଜଲ୍ଦି ବାହାରିକି ଯାଇତେ ହେବ। ଖାଲି ସାର୍ଟ ପିନ୍ଧି ସାରି ପ୍ୟାଣ୍ଟ ପିନ୍ଧିକି ଯାଇତେ ହେବ ପୁଣି। କାଲି ଦେଖିଲେ ଭିଡ଼ିଓର କେମିତି କିସ ମାର୍କେଟର ସିଚୁଏସନ୍ ଥିଲା ନଥିଲା। ଫିର୍ ବି କାଲି ମେଘ ହେଉଥିଲା, ଗୋଟେ ଦୋଷରୁ ଖାଲି ସବୁ କିଛି ପ୍ରୋବ୍ଲେମ୍ ହେଉଛି, ଯାହାକି ମେଘ ଟିକେ ନ ହୁଅନ୍ତା କି ବେଷ୍ଟ ହୁଅନ୍ତା। କ'ଣ କରାଯିବ, କିଛି କରାଯାଇପାରେନି। ସେ ହେଉଛି ଉପରବାଲା, ସେ ହିଁ ଯାହା କରିବ। ତ ମୁଁ ଆଉ କିଛି କହିପାରିବିନି, ମାର୍କେଟ ପହଞ୍ଚିଲା ପରେ ଯାହା ହେବ ଦେଖାଯିବ।
ତ ଦେଖତେ ଦେଖତେ ପୂଜା ସରିଗଲାଣି। ତ ଆଜି ହେଉଛି ଦୁର୍ଗା ମାଙ୍କର ଭସାଣି। ପୂଜାକୁ ଏତେ ଲୋକ ସବୁ ଅପେକ୍ଷା କରିଥିଲେ, ତ ପୂଜା ସରିଗଲା କହିତେ ଗଲେ। ଏ ବର୍ଷ ପୂଜାଟା କାଦ ପାଣି ମେଘର ସବୁ କଟିଗଲା। ଆଜି ହେଉଛି ଭସାଣି। କାହିଁ ଲାଗୁନୁ ବାଲେଶ୍ୱର ଏତିକି ଠାକୁର ଅଛି, ତ ଆଜି ଗୋଟେ ଦିନ ଭିତରେ ଭସାଣି ସରିଯିବ। ଆଜି ଗୋଟେ ଏମିତି ଦିନ, ସବୁ ଜନ୍ତୁ ରାସ୍ତାରେ ଥିବ ଆଜି। କିଏ ସାପ ହଉଥିବ, କିଏ ଅଜଗର ହଉଥିବ, ଦେଖିବ ଆଜି ରାସ୍ତାରେ।
ତ ଦେଖତେ ଦେଖତେ ଦୁର୍ଗା ପୂଜା ଫିନିଶ୍। ଦେଖିଲେ ଆପଣ ବାଲେଶ୍ୱରରେ କେମିତି କେମିତି ମେଢ଼ ସଜା ହେଇଥିଲା। ତ ମୋତେ ଗୋଟେ ଜିନିଷ କମେଣ୍ଟ ମାଧ୍ୟମରେ ଜଣେଇବେ, ସବୁଠାରୁ କେ ମେଢ଼ ବେଷ୍ଟ ହେଇଥିଲା ଆଉ ସବୁଠାରୁ କେ ଡିଜେ ଭୟାନକ ବାଜୁଥିଲା ପୁରା। ଦୁର୍ଗା ପୂଜା ସବୁ ବର୍ଷ ଠାରୁ ଏଥର ବେଷ୍ଟ ହେଇଛି। ଆଶା କରୁଛି କି ଆପଣଙ୍କୁ ମୋ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଯେଉଁମାନେ ଦୁର୍ଗା ପୂଜାରେ ଏଥର ବୁଲାବୁଲି କରତେ ଯାଇନାହାନ୍ତି, ତ ତାଙ୍କୁ ମୋ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ, ଆଗେଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, बाय। मोहित।